ପୁଣି ଆକ୍ସନ ମୋଡ୍ରେ ଜଳେଶ୍ୱର ପୋଲିସ। ପୂର୍ବରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରି ଚର୍ଚ୍ଚାକୁ ଆସିଥିବା ଜଳେଶ୍ୱର ପୋଲିସ ଏବେ ବେଆଇନ ଡୁପ୍ଲିକେଟ୍ ଲଟେରୀ ଟିକେଟ କାରବାର ଉପରେ ବଡ଼ ଧରଣର ଚଢ଼ାଉ କରିଛି। ଏହି ଚଢ଼ାଉରେ ପୁଳା ପୁଳା ଲଟେରୀ ଟିକେଟ, କମ୍ପ୍ୟୁଟର, 87,750 ନଗଦ ଟଙ୍କା ଓ ଦୁଇଟି ସ୍କୁଟି ଜବତ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଲଟେରୀ ଟିକେଟ ବିକ୍ରି ହେଉଥିଲା। ଏହାଦ୍ୱାରା ଅନେକ ଲୋକ ଠକାମିର ଶିକାର ହେବା ସହ ରାତାରାତି ଧନୀ ହେବାର ଆଶାରେ ଲଟେରୀ ଖେଳି ଆର୍ଥିକ କ୍ଷତି ସହିବା ସହ ପାରିବାରିକ ସମସ୍ୟାରେ ମଧ୍ୟ ପଡୁଥିଲେ। ଏନେଇ ଜଳେଶ୍ୱର ଥାନାରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏହି ଘଟଣାରେ ଶେଖ ଦିଲଜାନ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ବେଆଇନ କାରବାର ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।